ଓମ୍ ଶାନ୍ତି। मीठे ବଚ୍ଚେ, ଏହି ସଙ୍ଗମ ଯୁଗ ହେଉଛି ବ୍ରାହ୍ମଣମାନଙ୍କର ପୁରୀ ଅର୍ଥାତ୍ ସହର। ଏଠାରେ ତୁମେମାନେ ବ୍ରହ୍ମାଙ୍କର ସନ୍ତାନ ହୋଇଛ। ତୁମକୁ ଅବିନାଶୀ ବାବାଙ୍କର ସମ୍ପତ୍ତି ନେବାକୁ ହେବ ଏବଂ ସମସ୍ତଙ୍କୁ ଦେବାକୁ ହେବ। ପ୍ରଶ୍ନ: ଏହି ଜ୍ଞାନକୁ ଭଲ ଭାବରେ ବୁଝିବା ପାଇଁ କେଉଁ ପ୍ରକାରର ବୁଦ୍ଧି ଆବଶ୍ୟକ? ଉତ୍ତର: ବ୍ୟାପାରୀ ବୁଦ୍ଧିବାଲା ହିଁ ଏହି ଜ୍ଞାନକୁ ଭଲ ଭାବରେ ବୁଝିପାରିବେ। ଏହା ହେଉଛି ଅବିନାଶୀ ବେପାର। ବାବା ପିଲାମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରର ରୋଜଗାରର ଉପାୟ ବତାଉଛନ୍ତି। ତେଣୁ ପିଲାମାନଙ୍କର କାମ ହେଲା ପରିଶ୍ରମ କରିବା। ଏଭଳି ଉପାୟ ବାହାର କରିବା ଦରକାର, ଯାହାଦ୍ୱାରା ନିଜର ମଧ୍ୟ ରୋଜଗାର ଜମା ହେଉଥିବ ଏବଂ ସମସ୍ତଙ୍କର ମଧ୍ୟ କଲ୍ୟାଣ ହେଉଥିବ। ବାବାଙ୍କର ସ୍ମୃତି ଏବଂ ସେବା ହିଁ ରୋଜଗାରର ଆଧାର ଅଟେ। ଗୀତ: ରାତ କେ ରହି ଥକ ମତ ଜାନା। ଓମ୍ ଶାନ୍ତି। ପାରଲୌକିକ ବାବା ପିଲାମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି, ପିଲାମାନେ, ତୁମେ ନିଜର ପାରଲୌକିକ ପରମପିତା ପରମାତ୍ମାକୁ ଭୁଲିଯିବ ନାହିଁ। ଗାୟନ ମଧ୍ୟ ରହିଛି, ଗୀତାର ଭଗବାନ, ବାଇବେଲ ଅଥବା କୋରାନର ଭଗବାନ ବୋଲି କେବେ କେହି କହିବେ ନାହିଁ। କୌଣସି ବି ଧର୍ମସ୍ଥାପକ ଏପରି କହିବେ ନାହିଁ ଯେ ହେ ପିଲାମାନେ, ଏବେ ତୁମେ ନିଜର ପାରଲୌକିକ ପିତାଙ୍କୁ ମନେ ପକାଅ। ଏପରି କେହି କାହାକୁ କହିପାରିବେ ନାହିଁ। ପିଲା ଜନ୍ମ ହେବା ମାତ୍ରେ ବାପାଙ୍କୁ ଜାଣିଥାଏ, ବାପାକୁ ହିଁ ମନେ ପକାଇଥାଏ, କାହିଁକି ନା ସିଏ ଉତ୍ତରାଧିକାରୀ ଅଟେ। ଏବେ ପାରଲୌକିକ ପିତା ମଧ୍ୟ କହୁଛନ୍ତି, ହେ ମୋର ସ୍ନେହୀ ପିଲାମାନେ, ଏବେ ତୁମମାନଙ୍କୁ ମୋର ପାଖକୁ ଆସିବାକୁ ହେବ। ମୁଁ ତୁମମାନଙ୍କୁ ପରମଧାମ ନିର୍ବାଣଧାମ ନେଇଯିବା ପାଇଁ ଆସିଛି। ତୁମେମାନେ ଭକ୍ତ ରୂପରେ ମୋତେ ମନେ ପକାଉଥିଲ। ଏବେ ମୁଁ କହୁଛି, ନିରନ୍ତର ମୋତେ ମନେ ପକାଅ। ମୁଁ ତୁମମାନଙ୍କୁ ସୁଖଧାମକୁ ନେଇଯାଉଛି। ନିଜ ମନକୁ ପଚାର, ତୁମେ ଆଧାକଳ୍ପ କେତେ ଦୁଃଖ କଷ୍ଟ ପାଇଛ। ପ୍ରଥମରୁ ଏତେ ଦୁଃଖ ମିଳିନଥାଏ, ପରେ ଦୁଃଖ ବଢ଼ିଥାଏ। ଏବେ ପାରଲୌକିକ ପିତା କହୁଛନ୍ତି, ମୋତେ ମନେ ପକାଅ। ସବୁ ଧର୍ମାବଲମ୍ବୀମାନଙ୍କୁ କହୁଛନ୍ତି, ହେ ମୋର ପିଲାମାନେ, ତୁମେ ନିଜକୁ ଭାଇ ଭାଇ ମନେକରି ଆସିଛ। ବର୍ତ୍ତମାନ ଯିଏ ତୁମ ଆତ୍ମାମାନଙ୍କର ପାରଲୌକିକ ପିତା ଅଟନ୍ତି, ଯାହାଙ୍କୁ ସବୁ ଜୀବାତ୍ମା ଦୁଃଖରେ ମନେ ପକାଇ ଆସିଛନ୍ତି, ସିଏ ଏବେ ବ୍ରହ୍ମାଙ୍କର ମୁଖ କମଳ ଦ୍ୱାରା ତୁମମାନଙ୍କୁ ବୁଝାଉଛନ୍ତି। ଏକଥା କେବଳ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କୁ ହିଁ ବୁଝାଯାଉଛି। ପ୍ରଜାପିତା ବ୍ରହ୍ମାଙ୍କର କେବଳ କୁମାରୀମାନେ ନଥିଲେ, କୁମାର କୁମାରୀ ଉଭୟ ଥିଲେ। ଏକମାତ୍ର ବାବାଙ୍କର ସନ୍ତାନ ଜେଜେବାପାଙ୍କର ନାତି ନାତୁଣୀ ଅଟନ୍ତି। ତୁମମାନଙ୍କୁ ବର୍ତ୍ତମାନ ସମ୍ମୁଖରେ ବୁଝାଉଛନ୍ତି। ତୁମେମାନେ ସମ୍ମୁଖରେ ଶୁଣୁଛ, ଜାଣିଛ ଯେ ଆମେ ସମସ୍ତେ ନିରାକାର ବାବାଙ୍କର ସନ୍ତାନ ଅଟୁ। ବାସ୍ତବରେ ଆମେ ବ୍ରହ୍ମାଙ୍କ ଦ୍ୱାରା ଶିବ ବାବାଙ୍କଠାରୁ ସ୍ୱର୍ଗର ରାଜତ୍ୱ ପାଇଁ ରାଜଯୋଗ ଶିଖୁଛୁ। ପରମପିତା ପରମାତ୍ମା ବ୍ରହ୍ମା ମୁଖ ଦ୍ୱାରା ଯାହା ତୁମକୁ ବୁଝାଉଛନ୍ତି, ତାହା ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଯେଉଁମାନେ ତୁମର ଲୌକିକ ଭାଇ ଭଉଣୀ ଅଟନ୍ତି, ସେମାନଙ୍କୁ ବୁଝାଇବାକୁ ହେବ। ତୁମେମାନେ ଏବେ ପାରଲୌକିକ ହୋଇଗଲ। ପାରଲୌକିକ ପିତାଙ୍କଠାରୁ ସମ୍ପତ୍ତି ନେଉଛ। ତେଣୁ ତୁମମାନଙ୍କୁ ପାରଲୌକିକ ଭାଇ ଭଉଣୀ ବୋଲି କୁହାଯିବ। ସେମାନେ ହେଲେ ଲୌକିକ ଭାଇ ଭଉଣୀ। ତେଣୁ ବାବା ବୁଝାଉଛନ୍ତି, ପିଲାମାନେ, ଅବିକଳ 5000 ବର୍ଷ ପୂର୍ବ ଭଳି ତୁମେ ମୋ ସହିତ ବୁଦ୍ଧିଯୋଗ ଲଗାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ତୁମର ସମସ୍ତ ପାପ ଭସ୍ମ ହୋଇଯିବ। ବାବାଙ୍କର ସ୍ମୃତିକୁ ହିଁ ଯୋଗ ଅଗ୍ନି କୁହାଯାଉଛି।
ସେହି ସର୍ବଶକ୍ତିମାନ ବାବାଙ୍କର ସ୍ମୃତିରେ ରହିଲେ ତୁମମାନଙ୍କୁ ଶକ୍ତି ମିଳିବ। ସିଏ ଏକମାତ୍ର ନିରାକାର ପିତା ଅଟନ୍ତି, ଯିଏକି ଏହି ବ୍ରହ୍ମାଙ୍କର ମୁଖ ଦ୍ୱାରା ଶୁଣାଉଛନ୍ତି। ତେବେ ତାଙ୍କର ନିଶ୍ଚିତ ରଥ ଦରକାର ନା, ଯେଉଁ ରଥ ଉପରେ ସିଏ ସବାରି କରିବେ। ଏହି ବ୍ରହ୍ମା ତାଙ୍କର ରଥ ଅଟନ୍ତି। ଏଥିରେ ପରମପିତା ପରମାତ୍ମା ସବାର ହୋଇ ପିଲାମାନଙ୍କୁ ଏହି ରାଜଯୋଗ ଶିଖାଉଛନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବୁଝାଉଛନ୍ତି, ଯାହାଦ୍ୱାରା ତୁମେ ଭବିଷ୍ୟତରେ ଚକ୍ରବର୍ତ୍ତୀ ରାଜାରାଣୀ ହୋଇଯିବ। ଏବେ ନିରନ୍ତର ମନେ ପକାଇବା ଦ୍ୱାରା ବିକର୍ମାଜିତ ପବିତ୍ର ଆତ୍ମା ହୋଇଯିବ। ବାବା ଯେଉଁ ସ୍ୱର୍ଗ ସ୍ଥାପନା କରୁଛନ୍ତି, ସେହି ସ୍ୱର୍ଗର ତୁମେ ଚକ୍ରବର୍ତ୍ତୀ ମହାରାଜା ମହାରାଣୀ ହେବ, ତାହା ପୁଣି 21 ଜନ୍ମ ପାଇଁ। ଏବଂ ଭାରତରେ ଯେଉଁ ସବୁ ଉତ୍ସବ ପାଳନ ହେଉଛି, ଶିବ ଜୟନ୍ତୀ, ହୋଲି, ରାକ୍ଷୀ, ଜନ୍ମାଷ୍ଟମୀ, ଦୀପାବଳି ଆଦି, ଏହି ସବୁ ଉତ୍ସବର ମହତ୍ତ୍ୱ ଏବଂ ପ୍ରତ୍ୟେକଙ୍କ ଜୀବନ କାହାଣୀ ଆମେ ଆପଣଙ୍କୁ ଶୁଣାଉଛୁ। ଆସନ୍ତୁ ଭାଇ ଭଉଣୀମାନେ, ଆମେ ଆପଣମାନଙ୍କୁ ପାରଲୌକିକ ପିତାଙ୍କର ସତ୍ୟ ପରିଚୟ ଦେବୁ। ପରିଚୟ ଜାଣି ସହଜ ରାଜଯୋଗ ଶିଖି ତୁମେମାନେ ବିଶ୍ୱର ମାଲିକ ହେବ। ତୁମେ ସାରା ବିଶ୍ୱର ଅଧିକାରୀ ହୋଇ ପବିତ୍ରତା, ସୁଖ, ଶାନ୍ତିମୟ ଅଟଳ ଅଖଣ୍ଡ ରାଜ୍ୟ କରିବ। ଏହି କଥା କାହାକୁ ବି ବୁଝାଇବା ବହୁତ ସହଜ। ଏହିପରି ଲେଖିବା ମଧ୍ୟ ଦରକାର। ବାବା ବୁଝାଉଥିବା ରହସ୍ୟକୁ ଆମେ ତୁମକୁ ବୁଝାଇବୁ। ତୁମେମାନେ ବାବାଙ୍କର ସନ୍ତାନ ହେବ, ତେବେ ଯାଇ ତୁମକୁ ସମ୍ପତ୍ତି ମିଳିବ। ତେଣୁ ତୁମେମାନେ ମଧ୍ୟ ଅବିନାଶୀ ବାବାଙ୍କଠାରୁ ଆସି ବେହେଦର ସମ୍ପତ୍ତି ନିଅ। ତୁମେ ଜନ୍ମ ଜନ୍ମାନ୍ତର ସୀମିତ ସମ୍ପତ୍ତି ନେଇ ଆସିଛ, ତାହା ତ ଦୁଃଖର ସମ୍ପତ୍ତି ଅଟେ। କାହିଁକି ନା ଇଏ ହେଉଛନ୍ତି ରାବଣ ରାଜ୍ୟ। ରାମଙ୍କ ରାଜ୍ୟରେ ସର୍ବଦା ସୁଖ ଥିଲା। ଏବେ ମାୟା ରାବଣର ରାଜ୍ୟରେ ତୁମେମାନେ ଦୁଃଖୀ ହୋଇଯାଇଛ। ଏକଥା ତ ତୁମେ କାହାକୁ ବି ବୁଝାଇ ପାରିବ। ଲୋକମାନଙ୍କୁ ଭାଷଣରେ ମଧ୍ୟ ତୁମେମାନେ ଏକଥା ବୁଝାଇ ପାରିବ। ଭଗବାନ ସର୍ବୋଚ୍ଚ, ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କର ଏବଂ ତାଙ୍କର ମହିମା ମଧ୍ୟ ରହିଛି। ଗାୟନ ମଧ୍ୟ ରହିଛି ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ହୋଇଥିଲା, ତାଙ୍କୁ ପ୍ରଜାପିତା ବୋଲି କୁହାଯାଉଛି। ତେବେ ପ୍ରଥମେ ପ୍ରଥମେ ବ୍ରାହ୍ମଣ ବର୍ଣ୍ଣ ହିଁ ଆବଶ୍ୟକ। ସର୍ବୋଚ୍ଚ ହେଉଛି ବ୍ରାହ୍ମଣ ବର୍ଣ୍ଣ। ଏହା କିଏ ସ୍ଥାପନା କରୁଛନ୍ତି? ପରମପିତା ପରମାତ୍ମା। ସମସ୍ତେ ସେଇ ପିତାଙ୍କର ସନ୍ତାନ ଅଟନ୍ତି। ଶିବ ବାବାଙ୍କ ଦ୍ୱାରା ଏହି ବ୍ରହ୍ମା କୁମାର କୁମାରୀଙ୍କୁ ବସି ପାଠ ପଢ଼ାଉଛନ୍ତି। ଏହି ସଙ୍ଗମ ଯୁଗ ହେଉଛି ବ୍ରାହ୍ମଣଙ୍କର ପୁରୀ। ପୁଣି ରୁଦ୍ରପୁରୀକୁ ଯାଇ ବିଷ୍ଣୁପୁରୀକୁ ଆସୁଛନ୍ତି। ପ୍ରଥମେ ପ୍ରଥମେ ସେଇମାନେ ହିଁ ରୁଦ୍ରମାଳାରେ ଆସିବେ, ଯେଉଁମାନେ ନିରନ୍ତର ମନେ ପକାଉଥିବେ। ଏଠାରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜା ହେଉଛନ୍ତି ନା। ବର୍ତ୍ତମାନ ସମୟରେ ପରମପିତା ପରମାତ୍ମାଙ୍କ ଦ୍ୱାରା ରାଜଯୋଗ ଶିଖୁଛ, ତେଣୁ ରାଜପଦ ପାଉଛ। ବାବା କହୁଛନ୍ତି, ନିରନ୍ତର ମୋତେ ମନେ ପକାଅ, ବୁଦ୍ଧିର ଯୋଗ ମୋ ସହିତ ଲଗାଅ। ଏହା ହେଉଛି ଆତ୍ମାର ଯାତ୍ରା। ତୁମେମାନେ ଜନ୍ମ ଜନ୍ମାନ୍ତର ତ ଶାରୀରିକ ଯାତ୍ରା କରି ଆସିଛ। ଏବେ ବାବା ଆସି ତୁମମାନଙ୍କୁ ଆତ୍ମିକ ଯାତ୍ରା ଶିଖାଉଛନ୍ତି। କହୁଛନ୍ତି, ମୋତେ ଏବଂ ଶାନ୍ତିଧାମକୁ ମନେ ପକାଅ, ଯେଉଁଠାରୁ ତୁମେମାନେ ଏଠାକୁ ଅଭିନୟ କରିବାକୁ ଆସିଛ। ତୁମେମାନେ ସୁନ୍ଦର ଅର୍ଥାତ୍ ପବିତ୍ର ଥିଲ। ସମଗ୍ର ବିଶ୍ୱ ଉପରେ ରାଜତ୍ୱ କରୁଥିଲ। ପୁଣି କାମ ଅଗ୍ନିରେ ଜଳି କଳା ହୋଇଯାଇଛ। ତେଣୁ ସୁନ୍ଦରରୁ ଶ୍ୟାମଳ ଅପବିତ୍ର ହୋଇଯାଇଛ। ଭାରତ ବହୁତ ପବିତ୍ର ସୁନ୍ଦର ଥିଲା। ଏହାର ନାମ ହିଁ ସ୍ୱର୍ଗ ଥିଲା। ଏବେ ତ ନର୍କ ହୋଇଯାଇଛି। ତୁମେମାନେ ହିଁ ରାଜ୍ୟରୁ ପୁଣି ତୁମେମାନେ ହିଁ ପୂଜ୍ୟରୁ ପୁଣି ପୂଜାରୀ ହେଉଛ। ତେଣୁ ସର୍ବୋଚ୍ଚ ହେଲେ ଭଗବାନ ଶିବ। ପୁଣି ତାଙ୍କ ଉପରେ ଅଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର, ଯାହାଙ୍କ ଦ୍ୱାରା ବାବା ସବୁ କାର୍ଯ୍ୟ କରାଉଛନ୍ତି। ଏମାନଙ୍କୁ ବାବା ନିମିତ୍ତ କରିଛନ୍ତି। ବାବା କରନ କରାବନହାର ଅଟନ୍ତି। ବ୍ରହ୍ମାଙ୍କ ଦ୍ୱାରା ଭାରତକୁ ସ୍ୱର୍ଗ କରିବା ପାଇଁ ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, ଏହି ରାଜଯୋଗ ଶିଖିବାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶିଖାଇ ସାରିଲେ ବିନାଶ ହେବ।
ପୁଣି ଯେଉଁ ନୂଆ ଦୁନିଆ ସ୍ଥାପନା କରୁଛି, ସେଠାରେ ଯାଇ ରାଜତ୍ୱ କରିବ। ପୁଣି ସିଏ ଯେତେ ପୁରୁଷାର୍ଥ କରିପାରିବେ। ସବୁ ପୁରୁଷାର୍ଥ ଉପରେ ହିଁ ଆଧାରିତ। ଯଦି କହୁଛନ୍ତି ଗଙ୍ଗା ପତିତ ପାବନୀ ଅଟନ୍ତି, ତେବେ ପୁଣି ପରମାତ୍ମାକୁ କାହିଁକି ଡାକୁଛନ୍ତି, ହେ ପତିତ ପାବନ ଆସ? ପୂଜାରୀ ଭକ୍ତମାନଙ୍କୁ ଭକ୍ତିର ଫଳ ମିଳିବା ଦରକାର ନା। ସ୍ୱର୍ଗରେ ଜୀବନ ମୁକ୍ତିର ଫଳ ମିଳିଥାଏ, ଆଉ ସମସ୍ତଙ୍କୁ ଶାନ୍ତିର ଫଳ ମିଳିଯାଇଥାଏ। ସ୍ୱର୍ଗରେ ସୁଖ ଶାନ୍ତି ଉଭୟ ଥିଲା। ସେଠାରେ ସମସ୍ତେ ସୁଖୀ ଥିଲେ, ଯେଉଁମାନେ କି ରାଜଯୋଗ ଶିଖିଥିଲେ। ବିକର୍ମ ତ ବିନାଶ କରିବାକୁ ହେବ, ହିସାବ କିତାବ ତ ଚୁକ୍ତ କରିବାକୁ ପଡ଼ିବ, ପୁଣି ନୂଆ ରୂପରେ ଅଭିନୟ କରିବାକୁ ହେବ। ସମସ୍ତଙ୍କର ହିସାବ କିତାବ ଚୁକ୍ତ କରାଇ ପବିତ୍ର କରି ବାବା ସାଥିରେ ନେଇଯାଉଛନ୍ତି। ଏସବୁର ରହସ୍ୟକୁ ବୁଝିବାକୁ ହେବ। ମନୁଷ୍ୟମାନେ ଭଗବାନଙ୍କୁ ମନେ ପକାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଏହି ସୃଷ୍ଟିକୁ ଆସିବାକୁ ପଡ଼ିବ। ଭଗବାନ କହୁଛନ୍ତି, ମୁଁ ଏହି ସୃଷ୍ଟିକୁ ଆସି ଭକ୍ତମାନଙ୍କୁ ଭକ୍ତିର ଫଳ ଦେଉଛି, ମୁକ୍ତି ବା ଜୀବନ ମୁକ୍ତି, ଶାନ୍ତି ବା ସୁଖ ଦେଉଛି। ଦୁନିଆରେ ସମସ୍ତେ ସୁଖ, ଶାନ୍ତି ବା ସମ୍ପତ୍ତି ମାଗିଥାନ୍ତି। ମନୁଷ୍ୟମାନେ ସମ୍ପତ୍ତି ପାଇଁ ହିଁ ପୁରୁଷାର୍ଥ କରୁଛନ୍ତି, କିପରି ଆମେ ଧନବାନ ହେବୁ। ଭାବୁଛନ୍ତି ସମ୍ପତ୍ତିରେ ହିଁ ସୁଖ ରହିଛି। କିନ୍ତୁ ଯାହା ପାଖରେ ଯେତେ ବି ସମ୍ପତ୍ତି ଥାଉ, ତଥାପି ଏହି ରାଜ୍ୟ ତ ମାୟାର ଅଟେ ନା। ଏହା ପତିତ ଦୁନିଆ ଅଟେ। ଏଠାରେ କେହି ବି ପୁଣ୍ୟ ଆତ୍ମା ନାହାନ୍ତି। ପୁଣ୍ୟ ଆତ୍ମାଙ୍କର ଦୁନିଆରେ ପୁଣି କେହି ପାପ ଆତ୍ମା ରହିବେ ନାହିଁ। ସେଠାରେ ଯେପରି ରାଜାରାଣୀ, ସେହିପରି ପ୍ରଜା ମଧ୍ୟ ପୁଣ୍ୟ ଆତ୍ମା ହୋଇଥାନ୍ତି। ଏହି ପବିତ୍ର ଦେବୀ ଦେବତାମାନଙ୍କୁ ପତିତ ଦୁନିଆର ରାଜାମାନେ ମଧ୍ୟ ପୂଜା କରିଥାନ୍ତି, କାହିଁକି ନା ଜାଣିଛନ୍ତି ଏମାନେ ସର୍ବଗୁଣ ସମ୍ପନ୍ନ ଅଟନ୍ତି ଏବଂ ଏ କଥା ମଧ୍ୟ ଜାଣିଛନ୍ତି ଯେ ଆମମାନଙ୍କ ପାଖରେ କୌଣସି ଗୁଣ ନାହିଁ। ନିଜ ଉପରେ ନିଜେ ଦୟା କରୁଛନ୍ତି। ପୁଣି କହୁଛନ୍ତି ଆମେ ହିଁ ଭଗବାନ ଅଟୁ। ପତିତମାନଙ୍କୁ ପବିତ୍ର ତ ଏକମାତ୍ର ଭଗବାନ କରିଥାନ୍ତି। ପତିତ ପାବନ ଶବ୍ଦ କହିବା ମାତ୍ରେ ବୁଦ୍ଧି ନିରାକାର ଭଗବାନଙ୍କ ଆଡ଼କୁ ଚାଲି ଯାଉଛି। ନିରାକାରଙ୍କ ଉପାସକ ମଧ୍ୟ ଅଛନ୍ତି ନା, କିନ୍ତୁ ଏହି ନିରାକାର ବାବା ସର୍ବୋଚ୍ଚ ଅଟନ୍ତି। ଯେ ପର୍ଯ୍ୟନ୍ତ ତାଙ୍କର ପୂରା ପରିଚୟ ନ ଜାଣିଛନ୍ତି, ତାଙ୍କୁ ଉପାସନା କିପରି କରିବେ? ଯଦିଓ କହୁଛନ୍ତି ଯେ ପରମପିତା ପରମାତ୍ମା ଶିବ, ତଥାପି ଏମାନେ ନିରାକାରଙ୍କର ଉପାସନା କରୁଛନ୍ତି। ଏମାନେ ନିରାକାରଙ୍କୁ ମନେ ପକାଉଛନ୍ତି, କିନ୍ତୁ ସିଏ କିଏ? ତାଙ୍କର ପୂରା ପରିଚୟ ତ ଜାଣିବା ଦରକାର ନା। ନିରାକାରକୁ କାହିଁକି ମନେ ପକାଉଛନ୍ତି? ତାଙ୍କଠାରୁ କ'ଣ ମିଳିବ? କ'ଣ ନିରାକାରୀ ଦୁନିଆକୁ ଯିବେ? ଆତ୍ମାମାନଙ୍କୁ ତ ନିରାକାରୀ ଦୁନିଆକୁ ଯିବାର ରାସ୍ତା ଜଣା ନାହିଁ। ଯଦିଓ ସମସ୍ତେ ମନେ ପକାଉଛନ୍ତି, କିନ୍ତୁ ପରିଚୟ ନାହିଁ। ଏହିଭଳି ମନେ ପକାଇବା ଦ୍ୱାରା ତ କେହି ପବିତ୍ର ହୋଇପାରିବେ ନାହିଁ। ଏଠାରେ ତ ନିରାକାର ନିଜେ ସାକାରରେ ଆସୁଛନ୍ତି। ମନୁଷ୍ୟ ତ ନିରାକାରୀ ଦୁନିଆକୁ ଯିବା ପାଇଁ କେତେ ଶାସ୍ତ୍ର ଆଦି ପଢ଼ୁଛନ୍ତି, କିନ୍ତୁ ସେଠାକୁ କେହି ଯାଇପାରିବେ ନାହିଁ, କାରଣ ସେମାନଙ୍କୁ ଏହାର ରାସ୍ତା ଜଣା ନାହିଁ। ଶାରୀରିକ ଯାତ୍ରା କରାଉଥିବା ପଣ୍ଡାମାନେ ରାସ୍ତା ଜାଣିଛନ୍ତି, ସେଥିପାଇଁ ତ ନେଇ ଯାଉଛନ୍ତି। କିନ୍ତୁ ନିରାକାରୀ ଦୁନିଆର ରାସ୍ତା କେହି ଜାଣିନାହାନ୍ତି, ତେଣୁ ସେମାନେ ଅନ୍ୟମାନଙ୍କୁ କିପରି ବୁଝାଇବେ? ସେଇଥିପାଇଁ କହୁଛନ୍ତି ଅନ୍ତହୀନ ଅଟନ୍ତି। ତେବେ ପୁଣି ତାଙ୍କୁ ମନେ ପକାଇବେ କିପରି? କିଛି ହେଲେ ବି ବୁଝୁନାହାନ୍ତି। କେହି କହୁଛନ୍ତି ପରମାତ୍ମା ଅନ୍ତହୀନ ଅଟନ୍ତି, କେହି ପୁଣି କହୁଛନ୍ତି ନିରାକାର ଅଟନ୍ତି। ପୁଣି ନିରାକାରଙ୍କର ଉପାସନା କରିବାରେ ଲାଗି ପଡ଼ୁଛନ୍ତି। ଆଜିକାଲି ପୁଣି କହିଦେଉଛନ୍ତି ଆମେ ହିଁ ଭଗବାନ ଅଟୁ। ଦିନକୁ ଦିନ ମତ ତମ ପ୍ରଧାନ ହୋଇ ଚାଲିଛି। ଯାହାକୁ ମନ ଆସୁଛି ଯାହା ତାହା କହିଦେଉଛନ୍ତି। ବାବା ବୁଝାଉଛନ୍ତି ସର୍ବୋଚ୍ଚ ବୋଲି ବାବାଙ୍କର ଗାୟନ ରହିଛି। ତେବେ ସର୍ବବ୍ୟାପୀ କହିବା ଦ୍ୱାରା ତ ସମସ୍ତେ ସର୍ବୋଚ୍ଚ ହୋଇଯାଉଛନ୍ତି। ବର୍ତ୍ତମାନ ସମସ୍ତେ ଏତେ ପତିତ ଦୁଃଖୀ ଅଟନ୍ତି, ସେମାନେ ପୁଣି ସର୍ବୋଚ୍ଚ କିପରି ହେବେ? ଗୋଟିଏ ପକ୍ଷରେ କହୁଛନ୍ତି ନାମ ରୂପରୁ ଅଲଗା, ପୁଣି ତାଙ୍କୁ ପଥର ଗୋଡ଼ି ସବୁଠାରେ ଅଛନ୍ତି ବୋଲି କହିଦେଉଛନ୍ତି। ଏହାକୁ ହିଁ ଧର୍ମଗ୍ଲାନି ବୋଲି କୁହାଯାଉଛି। ଏବେ ପୁଣି କହୁଛନ୍ତି ଆମେ ହିଁ ପରମାତ୍ମା ଅଟୁ। ତେବେ ଯାହା କିଛି ଅତିକ୍ରାନ୍ତ ହୋଇଯାଇଛି ତାହା ସବୁ ଡ୍ରାମା ଅଟେ। ତାହା ପୁଣି ମଧ୍ୟ ହେବ। ଭୁଲ ପରେ ଭୁଲ, ଗ୍ଲାନି ପରେ ଗ୍ଲାନି କରି କରି ଭାରତ ଏହିପରି ପତିତ ହୋଇଛି। ତେବେ ବାବାଙ୍କର ପରିଚୟ ତ ସମସ୍ତଙ୍କୁ ମିଳିବା ଦରକାର। ତୁମର ନାମ ମଧ୍ୟ ବିଖ୍ୟାତ ହୋଇଯିବ ଯେ ଏତେ ସବୁ ବ୍ରହ୍ମାକୁମାର କୁମାରୀମାନଙ୍କ ଦ୍ୱାରା ପରମାତ୍ମାଙ୍କର ଜ୍ଞାନ ପ୍ରାପ୍ତ ହେଉଛି। ଏହା ତ ବାସ୍ତବରେ ପରମପିତା ପରମାତ୍ମାଙ୍କର ହିଁ କଥା ଅଟେ। ସବୁଠାରୁ ଉଚ୍ଚ ହେଉଛନ୍ତି ପରମପିତା ପରମାତ୍ମା। ତାଙ୍କର ବହୁତ ମହିମା ରହିଛି, ଯେଉଁ ମହିମାର ପାରାବାର ନାହିଁ। ବର୍ତ୍ତମାନ ବାବା ଆସି ନିଜର ପରିଚୟ ଦେଉଛନ୍ତି। ମୁଁ କ'ଣ କରୁଛି? ମୁଁ ଆସି ସବୁ ପାପ ଆତ୍ମାକୁ ପୁଣ୍ୟ ଆତ୍ମା କରୁଛି, ରାଜଯୋଗ ଶିଖାଉଛି। ଗାୟନ ମଧ୍ୟ ରହିଛି ନା? ଈଶ୍ୱରଙ୍କର ଗତିମତି ନିଆରା ଅଟେ। ଏହା ତ ନିଶ୍ଚିନ୍ତ ଯେ ସେ ଯେତେବେଳେ ଏଠାକୁ ଆସିବେ, ସେତେବେଳେ ଯାଇ ତ ମୋତେ ମତ ଦେବେ ନା। ଖ୍ରୀଷ୍ଟିଆନ ଧର୍ମ ସ୍ଥାପନା କରିବା ପାଇଁ ଖ୍ରୀଷ୍ଟଙ୍କର ଆତ୍ମା ଆସିଥିଲେ। ବାବାଙ୍କର ମତ ତ ସବୁଠାରୁ ଅଲଗା। ଏହି ବାବା ତ ସବୁଠାରୁ ଉଚ୍ଚ ଅଟନ୍ତି। ଭାରତରେ ମନୁଷ୍ୟମାନଙ୍କର ଭିତରେ ଦେବୀ ଦେବତାମାନଙ୍କ ହିଁ ସର୍ବଶ୍ରେଷ୍ଠ, ଯେଉଁମାନେ କି ଦୁଇ ମୁକୁଟଧାରୀ। ଏହା ବାବାଙ୍କର ହିଁ ଶ୍ରୀମତ ଅଟେ। ଭଗବାନ ଉବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି, ଯାହାକୁ ଆଉ କେହି ବି ଶିଖାଇ ପାରିବେ ନାହିଁ। ଭଗବାନ ଉବାଚ ବୋଲି ଲେଖା ମଧ୍ୟ ଯାଇଛି। ସିଏ ହେଉଛନ୍ତି ସ୍ୱର୍ଗୀୟ ଈଶ୍ୱର ପିତା, ଯିଏକି ସ୍ୱର୍ଗର ସ୍ଥାପନା କରୁଛନ୍ତି। ସ୍ୱର୍ଗକୁ ଯିବା ପାଇଁ ତୁମ ବ୍ରାହ୍ମଣମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ତେଣୁ ବ୍ରାହ୍ମଣ ବର୍ଣ୍ଣ ସବୁଠାରୁ ଉଚ୍ଚ ହୋଇଗଲା। ବାବା ସେବା କରିବାର ବହୁତ ଉପାୟ ବତାଉଛନ୍ତି। ଯଦିଓ କେହି ଗାଳି ଦେଉଛନ୍ତି, ତୁମେମାନେ ଚିତ୍ର ରଖିଦିଅ, ସେଥିରେ ଲେଖା ହୋଇଥିବ ଯେ ଏସବୁ ବର୍ଣ୍ଣରେ ଭାରତ ହିଁ ଆସୁଛି। ବର୍ତ୍ତମାନ ଏହା କଳିଯୁଗ, ଶୂଦ୍ରବର୍ଣ୍ଣ ଅଟେ। ପୁଣି ତୁମେମାନେ ବାବାଙ୍କ ଦ୍ୱାରା ବ୍ରାହ୍ମଣ ହୋଇଛ। ତୁମର ନାମ ହେଲା ବ୍ରହ୍ମା କୁମାର କୁମାରୀ। ତୁମର ଚିତ୍ର ଏପରି ହେବା ଆବଶ୍ୟକ, ଯାହାଦ୍ୱାରା ମନୁଷ୍ୟମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଏପରି ଚିତ୍ର ତ କେଉଁଠାରେ ନାହିଁ। ଏହି ଜ୍ଞାନକୁ ବେପାରୀ ବୁଦ୍ଧିବାଲା ଭଲ ଭାବରେ ବୁଝିପାରିବେ। ଏହି ବେପାର ମଧ୍ୟ ବହୁତ ଭଲ। ତେବେ ଶ୍ରୀମତ ଦେଲାବାଲା ମଧ୍ୟ ସର୍ବୋତ୍ତମ ଅଟନ୍ତି। କିନ୍ତୁ ବହୁତ ପିଲା ପରିଶ୍ରମ କରୁନାହାନ୍ତି, ଘରେ ବସି ରହୁଛନ୍ତି। ତେଣୁ ବାବା କହୁଛନ୍ତି, ତୁମେ ଯଦି ଗୋଟିଏ ଚିତ୍ର ତିଆରି କରିବ, ତେବେ ତାହା ଦ୍ୱାରା ହଜାର ହଜାର ମନୁଷ୍ୟମାନଙ୍କର କଲ୍ୟାଣ ହେବ। ସମସ୍ତେ ତୁମର ବାହା ବାହା କରିବେ, ବନ୍ଦେ ମାତରମ୍ କହିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାର। ରୁଦ୍ରମାଳାରେ ପ୍ରଥମ ନମ୍ବରରେ ଆସିବା ପାଇଁ ନିରନ୍ତର ବାବାଙ୍କ ସ୍ମୃତିରେ ରହିବାକୁ ହେବ। ବାବା ଏବଂ ଶାନ୍ତିଧାମ ମିଠା ଘରର ସ୍ମୃତି ଦ୍ୱାରା ନିଜକୁ ପବିତ୍ର କରିବାକୁ ହେବ। 2 ନମ୍ବର, ଆତ୍ମିକ ପଣ୍ଡା ହୋଇ ସମସ୍ତଙ୍କୁ ସତ୍ୟ ତୀର୍ଥ କରିବାକୁ ହେବ। ଏକମାତ୍ର ବାବାଙ୍କର ଶ୍ରୀମତ ଦ୍ୱାରା ନିଜକୁ ଦୁଇ ମୁକୁଟଧାରୀ କରିବାକୁ ହେବ। ବରଦାନ, ସ୍ୱସ୍ଥିତିର ଶକ୍ତି ଦ୍ୱାରା ଯେକୌଣସି ପରିସ୍ଥିତିକୁ ସମ୍ମୁଖୀନ କରୁଥିବା ମାଷ୍ଟର ନଲେଜଫୁଲ୍ ହୁଅ। ସ୍ୱସ୍ଥିତି ଅର୍ଥାତ୍ ଆତ୍ମିକ ସ୍ଥିତି। ପରସ୍ଥିତି ବ୍ୟକ୍ତି ବା ପ୍ରକୃତି ଦ୍ୱାରା ଆସିଥାଏ, କିନ୍ତୁ ସ୍ୱସ୍ଥିତି ଯଦି ଶକ୍ତିଶାଳୀ ଅଟେ, ତେବେ ତା ତୁଳନାରେ ପରିସ୍ଥିତି ବା ପରର ସ୍ଥିତି କିଛି ବି ନୁହେଁ। ସ୍ୱସ୍ଥିତି ବାଲା ଆତ୍ମା କୌଣସି ପ୍ରକାରର ପରିସ୍ଥିତିରେ ବିଚଳିତ ହୋଇପାରିବ ନାହିଁ, କାହିଁକି ନା ଆତ୍ମା ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ହୋଇଯାଇଛି। ତା ଭିତରେ ତିନି କାଳର ଏବଂ ସର୍ବ ଆତ୍ମାଙ୍କର ଜ୍ଞାନ ରହିଛି। ସେ ଜାଣିଛି ଯେ ଏମାନେ ପରବଶ ଅଟନ୍ତି, ସେଥିପାଇଁ ନିଜର ଶୁଭ ଭାବନା ଏବଂ ଶୁଭ କାମନା ଦ୍ୱାରା ସେମାନଙ୍କର ସେବା କରିଥାନ୍ତି, ବିଚଳିତ ହୋଇନଥାନ୍ତି, ସଦା ହର୍ଷିତ ରହିଥାନ୍ତି। ସ୍ଲୋଗାନ, ଭାଗ୍ୟବାନ ଆତ୍ମା ତାଙ୍କୁ କୁହାଯିବ ଯିଏ ସର୍ବଦା ଭାଗ୍ୟର ଗୁଣଗାନ କରିଥାଏ, ଦୋଷ ଦୁର୍ବଳତାର ନୁହେଁ। ଓମ୍।